ଆଳିରୁ 43 ଲିଟର ଦେଶୀ ମଦ ଜବତ। ଆଳି ଅବକାରୀ ବିଭାଗର ଏକ ଟିମ୍ ଆଜି ସକାଳେ ଆଳି ଗୋପାଳପୁର ଅଞ୍ଚଳରେ ଚଢ଼ାଉ କରି 43 ଲିଟର ଦେଶୀ ମଦ ଜବତ କରିବା ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କେନ୍ଦ୍ରାପଡ଼ା ସୁପରିଟେଣ୍ଡେଣ୍ଟ ସୁବର୍ଣ୍ଣ ନାୟକଙ୍କ ନେତୃତ୍ୱରେ ଅବକାରୀ ବିଭାଗର ଏକ ଟିମ୍ ଆଳି ପତ୍ରପୁର ସେତୁ ନିକଟ ଗୋପାଳପୁର ହରିଜନ ସାହିରେ ଚଢ଼ାଉ କରି ଧୀରେନ ମଲ୍ଲିକଙ୍କ ନିକଟରୁ 217 ବୋତଲ 43 ଲିଟର ଦେଶୀ ମଦ ଜବତ କରାଯାଇ ଧୀରେନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଳି ଅବକାରୀ ବିଭାଗ ଓଆଇସି ଅମରନାଥ ଶତପଥୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ମର୍ଶାଘାଇ ଅବକାରୀ ବିଭାଗ ଏଏସ୍ଆଇ ରେଣୁକା ମଲ୍ଲିକ, କନେଷ୍ଟବଳ ଟୁକୁନା ପ୍ରଧାନ, ପ୍ରଶାନ୍ତ ଘଡ଼େଇ, ସୁନୀଲ ମିଶ୍ର, ଲୁଲୁ ସାହୁ ଓ ବବିତା ନାୟକ ପ୍ରମୁଖ ସାମିଲ ଥିଲେ।
Amarendra Kumar Satapathy, OIC, Ali excise station. ଆମେ ଆଜି ସକାଳୁ 8ଟା ସମୟ ହେବ, କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସୁପରିଟେଣ୍ଡେଣ୍ଟ ନୂଆ ଆସିଛନ୍ତି ଆମର ସୁବର୍ଣ୍ଣ ନାୟକ, ତାଙ୍କ ତତ୍ତ୍ୱାବଧାନରେ ଆମେ ଗୋଟିଏ ଛୋଟିଆ ଟିମ୍ ଆଜି କରିଥିଲୁ। ସଦରର କିଛି ଷ୍ଟାଫ୍, ମାର୍ଶାଘାଇର କିଛି ଏଏସ୍ଆଇ ଷ୍ଟାଫ୍ ଏବଂ ଆଳି ଚାର୍ଜର ମିଶିକି ମିଳିତ ଚଢ଼ାଉ କରିଥିଲୁ। ସକାଳ 8ଟାରୁ 8:30 ଭିତରେ ହେବ। ସେଠୁ ଗୋଟେ ବରଗଛ ମୂଳ ପାଖରେ ସେ ଠିଆ ହେଇଥିଲା। ସେଠି ପାଖରେ ମଦ ଥିଲା 43 ଲିଟର 400 ଆସ୍କା ଫଟି ଜବତ କରାହେଇଛି। ଜବତ ହେଇକି ବର୍ତ୍ତମାନ ତାକୁ ନେଇକି ଆସିଛୁ ଅଫିସ୍। ତାପରେ ଡାକ୍ତର ମାଇନା ପାଇଁ ପଠାଯିବ, ତାପରେ ଯିବ କୋର୍ଟକୁ। ଗୋପାଳପୁର ଭୋଇସାହି ପତ୍ରପୁର ଓଭରବ୍ରିଜ୍ ତଳେ ଆସିବ। ତ ବର୍ତ୍ତମାନ ମେଡ଼ିକାଲ ଯିବ। ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ କୋର୍ଟକୁ ଯିବ। କୋର୍ଟ ନିର୍ଦ୍ଦେଶ କରିବ, କୋର୍ଟ ଯାହା କରିବେ ତାପରେ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ। ଏ ଚଢ଼ଉ ପ୍ରତିଦିନ ଏମିତି ଜାରି ରହିବ। ଯେତେବେଳେ ଯୁଆଡ଼ୁ ଯାହା ଖବର ଆସିବ କରାଯିବ। କୌଣସି କାହା କଥା ଶୁଣାଯିବ ନାହିଁ।
ଆଳିରୁ ବିଭୁପ୍ରସାଦ ମହାନ୍ତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।